ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ ସମସ୍ତଙ୍କୁ ମୋ ତରଫରୁ ନୂତନ ଇଂରେଜ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନୂତନ ବର୍ଷର ଶୁଭେଚ୍ଛା ଓ ଶୁଭକାମନା। ତ ଇଂରେଜ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ପୁଣି ଥରେ। ତ ଆଶା କରୁଛି ମାନେ ଏଇ 2024ଟା ଭଲ ସବୁ। କେଉଁ ବର୍ଷ ଏମିତି ଦୁଃଖ ସୁଖ ସବୁ ଅଛି ଜୀବନରେ। ଦୁଃଖ ସୁଖ ବିନା ଜୀବନ ହିଁ ନାହିଁ। ତ ଦୁଃଖ ଅଛି, ସୁଖ ଅଛି, ତ ସବୁ ଅଛି। ଆଗରୁ ବି ଥିଲା, ଆଗକୁ ବି ସେମିତି ସବୁ ମିଶିକି ରହିବ। ସେମିତି କିଛି ନାହିଁ କେବଳ ଖୁସିରେ ରହିବା କି ସୁଖରେ ରହିବା, ସେମିତି କିଛି ମାନେ ନାହିଁ। ଦୁଃଖ ବି ରହିବ ଆମ ଲାଇଫ୍ରେ, ସୁଖ ବି ରହିବ। ତ ଯାହା ହଉ, ଯେମିତି ସେମିତି ତ 2024 ଏତେ ବର୍ଷ କଟିଗଲାଣି। ଆଉ ଆଶା କରୁଛି 2025ଟା ବି ସମସ୍ତଙ୍କ ପାଇଁ ଭଲରେ ସୁଖମୟ ହଉ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସାଙ୍ଗମାନେ। ତ ଆଜି ହେଉଛି ଆମ ହଷ୍ଟେଲରେ ଭୋଜି, ଆମ କଲେଜରେ ହଷ୍ଟେଲରେ ଭୋଜି। ମାନେ ଯେଉଁ ପିଲାମାନେ ଯାଇନାହାନ୍ତି, ପ୍ରାୟ ପିଲା ମାନେ 300 400 ଖଣ୍ଡେ ପିଲା ରହୁଛନ୍ତି ହଷ୍ଟେଲରେ। ତ ସମସ୍ତ ପ୍ରାୟ ପଳେଇଛନ୍ତି, କେବଳ 50 60 କି 70 ଏମିତି ଅଛନ୍ତି। ତ ସେମାନେ ତ ଯାଇନାହାନ୍ତି ଗାଁକୁ ଯେ କାଳେ ତାଙ୍କ ପାଇଁ ତ ଭୋଜି ହେବା ଦରକାର ନା ନିହାତି। ତ ଆଜି ହଷ୍ଟେଲରେ ଭୋଜି ହେଉଛି। ଆଉ ଟାଇମ୍ ଆସିକି ଏବେ 3ଟା ହେଇଗଲାଣି। ଆଉ ନୂଆ ବର୍ଷଟା ତ ମୋ ପାଇଁ ଏତେ ଖାସ୍ ଖାସ୍ ତ ନିହାତି, କିନ୍ତୁ ଠାକୁରଙ୍କ ଦର୍ଶନ କରିପାରିଲିନି, ସେଇଟା ମୋର ଦୁଃଖର ବିଷୟ। ତ କିଛି ନା କଥା ନାହିଁ, ଠାକୁର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଯାହା ବି ହେଇଛି ମୋ ଭଲ ପାଇଁ ହେଇଛି। ତ ଠାକୁରଙ୍କ ଦର୍ଶନ ଆମେ କରିପାରିନୁ ଏ ବର୍ଷ, ମାନେ ନୂଆ ବର୍ଷର ପ୍ରଥମ ଦିନ ଠାକୁରଙ୍କ ପାଖକୁ ଯାଇନୁ। ତ ବୁଝିପାରୁଥିବେ ଆପଣମାନେ ପ୍ରୋବ୍ଲେମ୍। ତ ଆଉ କ'ଣ କହିବି ଆଗକୁ? ତ ଯିବା, ଆଉ କେମିତି କ'ଣ ଚାଲିଛି ଭୋଜି, ମାନେ ଖାଇବା ରେଡ଼ି ହେଲାଣି କ'ଣ, ଯାଇକି ଦେଖିବା। ଟାଇମ୍ ଆସିକି 3ଟା ବାଜିବ ଯେକାଳେ। ମୁଁ ଟିକେ ଯାଇଥିଲି ସାନ ଭଉଣୀ ପାଖକୁ ତାକୁ ଦେଖା କରିବା ପାଇଁ। ଯାଇକି ଏବେ ପଳେଇ ଆଇଲି, ସ୍କୁଟିରେ ଗଲି, ପଳେଇ ଆଇଲି। ଆଉ ବାବୁ ଏପଟେ ଯେକାଳେ ହଷ୍ଟେଲରେ ଭୋଜି ଚାଲିଛି, ତ ପୁରା ସେ ଦାୟିତ୍ୱ ତାଙ୍କର, ପୁରା ସେପଟେ ସେ ପୁରା ବ୍ୟସ୍ତ। ଚାଲନ୍ତୁ ଯିବା, ଦେଖିବା କେତେ ବାଟ କ'ଣ ଗଲାଣି। ମାନେ 3ଟା ଯେକାଳେ ହେଇଗଲାଣି, ଖାଇବା ପତ୍ର ରେଡ଼ି ହେଇଥିବ ବୋଲି ଆଶା ଅଛି ମୋର। ଜାଣିବି, ବାବୁଙ୍କୁ କଲ୍ କରିବି, ତାପରେ ଯିବି ଆଉ ଦେଖିବା। ଏମିତି ହିଁ ନୂଆ ବର୍ଷ କୁଆଡ଼େ ଯିବାର ପ୍ଲାନ୍ ଥିଲା, କିନ୍ତୁ କ୍ୟାନସଲ୍ ହେଇଗଲା ମୋ ପାଇଁ। କିଛି କଥା ନାହିଁ, ଆଗକୁ ଯିବା, ଟାଇମ୍ ତ ବହୁତ ଆଗକୁ ଅଛି ଆହୁରି। ଆଉ ନୂଆ ବର୍ଷ ମାନେ 1 ତାରିଖରେ ହିଁ ସେମିତି ତ ନାହିଁ ନା। ଖାଇବା ହେଲାଣି କି ନାହିଁ ଲୋ? ଖାଇବା ହେଲାଣି କି ନାହିଁ? ହଁ, ଆସ ଆସ ଆସ। ତ ଚାଲନ୍ତୁ ସାଙ୍ଗମାନେ, ଯିବା, ଦେଖିବା କେମିତି କ'ଣ ଚାଲିଛି, ରୋଷେଇ ସରିଲାଣି ନା ନାହିଁ। ମାମି ଦିଦି ଆସୁଛନ୍ତି, ପଚାରିବା। ଆଉ ଆପଣମାନଙ୍କୁ ବି ପୁଣି ଥରେ ଆପଣଙ୍କୁ ନୂତନ ବର୍ଷରେ ଇଂରେଜୀ ନବବର୍ଷ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। 2025 ଯେମିତି ଭଲରେ ଭଲରେ ଯାଉ ସମସ୍ତଙ୍କ ଲାଇଫ୍ରେ, ସେତିକି କାମନା। ହଁ, ଖାଇବା ହେଲାଣି କ'ଣ ପଚାରୁଛି? ହେଇନାହିଁ? ହଉ ହଉ, ଆସ ଟିକେ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ୱିଶ୍ କରିଦେବୁ ନୂଆ ବର୍ଷର। ତ କଲେଜ ତ ଆଜି ଛୁଟି, 1 ତାରିଖ। ନୂଆ ବର୍ଷ ୱିଶ୍ ଟିକେ କରିଦେ ସମସ୍ତଙ୍କୁ। ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣେଇଦେ। କହ ପାଟି ଖୋଲିକି, ସମସ୍ତଙ୍କୁ ନୂତନ ବର୍ଷର ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଉ, ଟିକେ ଶିକ୍ଷା, ତାପରେ କହିବୁ। ହଉ, ଆସରେ।
ସମସ୍ତଙ୍କୁ ମୋର happy
happy new year. ତ ଆମ ଦୁଇ ଜଣଙ୍କ ତରଫରୁ। ଆଉ ଯଦି ମାନେ ଚାଲନ୍ତୁ ଯିବା ହଷ୍ଟେଲ ପଟେ। ଟାଇମ୍ ଆସିକି 3ଟା 15 ହେଇଗଲାଣି। ଏଯାଏଁ ରୋଷେଇ ତ ଘରେ ହେଇନି, ସବୁ ସେପଟେ ହିଁ ଅଛନ୍ତି ବାବୁ। ଆଉ ମୁଁ ତ ରୋଷେଇ କରୁନି। ତ ଆଜି ସେପଟେ ତ ଯେତେବେଳେ ଭୋଜି, ଆଉ ଘରେ କ'ଣ ରୋଷେଇ ହେବ? ତ ଯାଉଛି ଏବେ, ଯିବା ସେପଟେ ଆଉ ଦେଖିବା କ'ଣ ଆଇଟମ୍ ହେଇଛି। ଆଉ ଯାହା ବି ହେଇଥିବ ଖାଇଦେଲେ ଗଲା, ପେଟ ପୁରିଲେ ହେଲା। ଚିକେନ୍ ମଟନ୍ ତ ଲୋଭ ନାହିଁ, ତେଣୁକରି ଯାହା ବି ହେଇଥିବ ଖୁସିରେ ଖାଇବା କଥା। ଚାଲନ୍ତୁ, ଚିକେନ୍ ହେଇଛି ଅବଶ୍ୟ, ଆଉ ସାଧା ପାଇଁ ପନିର ବି ହେଇଛି, ଆଉ କ'ଣ ଚିଲି କୋବି ବି ହେଇଛି। ଚାଲନ୍ତୁ, ଗଲା ପୁଣି ଦେଖିବା ନା। ଆଉ ହଁ ସାଙ୍ଗମାନେ, କାଲି ରାତିରେ ହଷ୍ଟେଲରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେଲା। ମାନେ ଜିରୋ ନାଇଟ୍ ସେଲିବ୍ରେସନ୍ କଲେ ଝିଅମାନେ ନା, ତ ଡାକିଥିଲେ, କିନ୍ତୁ ରାତି 12ଟାରେ ପୁଣି କିଏ ଏତେ ସଚେତନ ହେଇକି ଯାଇପାରିବ? ଶୀତ ଯେଉଁ ପ୍ରକାର ହେଉଥିଲା, ତାପରେ କୁହୁଡ଼ି। ତ ଚାଲନ୍ତୁ ଯିବା। ଦେଖନ୍ତୁ, କାଲି ରାତିରେ ସବୁ ସେଲିବ୍ରେସନ୍ ହେଇଥିଲା। ଚାଲନ୍ତୁ ଯିବା ଭିତରକୁ। ହାପି ନ୍ୟୁ ଇୟର୍ କହିଦେ। ହାପି। ଚାଲ ଚାଲ ଯିବା। ଚାଲ ମ୍ୟାଡ଼ାମ୍, ନମସ୍କାର। ଦେଖନ୍ତୁ ସାଙ୍ଗମାନେ, ସେଠି ପାହାଡ଼ ଉପରେ ଲୋକମାନେ ଅଛନ୍ତି। ମୋର ତ ଜୁମ୍ ହେଉନି ଠିକ୍ ସେ। ଉପରେ ମନ୍ଦିର ଅଛି। ଦେଖନ୍ତୁ, ସେଠି ପାହାଡ଼ରେ ଲୋକମାନେ ଅଛନ୍ତି, କିନ୍ତୁ ମୋର ଜୁମ୍ ହେଉନାହିଁ ମୋବାଇଲ ଠିକ୍ ସେ। ଦେଖନ୍ତୁ, ସେ ଉପରେ ମନ୍ଦିର ଅଛି, ବ୍ରାହ୍ମଣ ଦେବୀ ମନ୍ଦିର କି ବ୍ୟାଘ୍ର ଦେବୀ, କ'ଣ କହିବ କି? ବ୍ରାହ୍ମଣ ଦେଇ, ବ୍ରାହ୍ମଣ ଦେବୀ ମନ୍ଦିର ପୁରା ଉପରେ, ଆଉ ଲୋକମାନେ ସେଠି ଅଛନ୍ତି।
ମତେ ମାଉସୀ। ଅନ୍ନ ହେ।
ଫାଇନାଲି ଭୋଜି ସରିଲା, ସରିଗଲା ଭୋଜି। ହାପି ନ୍ୟୁ କହିଦିଅ। ସରିଲା ଭୋଜି ଭାତ ସବୁ, ଆଉ ନୂଆ ବର୍ଷ। ଆଉ ଏବେ ସବୁ ନାଚ ହବ। ତ ଦେଖିଲେ ସାଙ୍ଗମାନେ, ଏଇଠି ଆସିକି 4ଟାଠୁ ଏବେ ଆସିକି ସନ୍ଧ୍ୟା, ସମସ୍ତେ ପଳେଇଲେ ପିଲାମାନେ ଭିତରକୁ। ଟାଇମ୍ ଆସିକି 6ଟା 10। ଏବେ ଯିବା ଆମେ ଯାଇକି ରୁମ୍କୁ। ଆଉ ନାଚ ଗୀତ ବହୁତ ମଜାମସ୍ତି। ମୁଁ ଭାବିନଥିଲି ବି ଏତିକି ମଜାମସ୍ତି ହେବ ଏଥର ବୋଲି। ତ ଚାଲନ୍ତୁ ଯିବା ଏବେ ରୁମ୍କୁ। ଆଉ ମାଇକ୍ ସେଟ୍ ସବୁ ଦାଣ୍ଡ ପଟେ ନିଆହେଲା, ସେପଟେ ନାଚିବେ ଏବେ। ଆଉ ଟିକେ ପରେ ପ୍ରେୟାର ଫ୍ରେୟାର ସରିଲା ପରେ ତାଙ୍କର। ଆଉ ବଢ଼ିଆ ଗଲା ନୂଆ ବର୍ଷ, ଭଲରେ ଭଲରେ ଗଲା। ଆଉ ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ବର୍ତ୍ତମାନ 8ଟା। ମୁଁ ଆଉ ହଷ୍ଟେଲ ପଟୁ ତ ଆସିଲି 6ଟା 6:30 ବେଳକୁ। ଆସିକି ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କରିନି, ଏମିତି ହିଁ ବସିଛି। ତ ଆସିଲା ପରେ ଗୋଟେ ବହୁତ ବଡ଼ ବେଡ୍ ନ୍ୟୁଜ୍ ଶୁଣିବାକୁ ମିଳିଲା ନୂଆ ବର୍ଷରେ, ଯେଉଁଟାକି ଆମ ଘର ଫ୍ୟାମିଲି। ତ ଜାଣିନି ଆଗକୁ କ'ଣ ହେବ, ମାନେ କ'ଣ ହେବ କିଛି ବହୁତ କିଛି ଗୋଟେ ଶୁଣିକି ପୁରା ମୁଣ୍ଡ ଖରାପ ହେଇଗଲା। ଆଉ ଟେନସନ୍ ପୁରା ସମସ୍ତେ ଘରେ ଘରେ, ମାନେ ଆମ ଫ୍ୟାମିଲିରେ, ମାନେ ଆମ ଘରେ, ମାନେ ଆମ ଗୋଟେ ଘରେ ନୁହଁ, ଆମ ପୁରା ବଡ଼, ମାନେ ଆମର ସମସ୍ତଙ୍କର ଘରେ, ସେଠି ଶାଶୁ ଘରେ ସମସ୍ତେ ପୁରା ଟେନସନ୍ରେ ଅଛୁ ଗୋଟେ କାରଣ ପାଇଁ। ଗୋଟେ ବହୁତ ବଡ଼ ହେଇଯାଇଛି ଗୋଟେ କଥାଟେ, ଜଣା ନାହିଁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଗକୁ ତ କହିବି ନିହାତି, ଦେଖିବା କହିବି କି ନା ମୁଁ ସେଇଟା ଜାଣିନି, କାହିଁକିନା ସମସ୍ତଙ୍କର ଫ୍ୟାମିଲି ମ୍ୟାଟର୍ ଯେକାଳେ ସବୁ କଥା ତ ଆଉ ସୋସିଆଲ୍ ମିଡ଼ିଆରେ କହିହେବନି। କିନ୍ତୁ ଦୁଃଖର କଥା ଗୋଟେ ଆସିଯାଇଛି ଆମ କଥା। ଦେଖିବା କ'ଣ ହେଉଛି, ଭଗବାନ କରନ୍ତୁ ସେମିତି କିଛି ଦୁଃଖର ବିଷୟ ନ ହଉ ଆଗକୁ। ଯାହା ବି ହଉ ଭଲ ଭଲ ଭଲରେ ହେଇଯାଉ ପ୍ରଭୁ। ଆଉ ଯିଏ ବି ଯାହା ହେଉଛନ୍ତି ଭଲ ହେଇଯାଆନ୍ତୁ, ମାନେ ଯିଏ ଯାହାର ପ୍ରୋବ୍ଲେମ୍ ହେଇଛି ସେ ଭଲ ହେଇଯାଆନ୍ତୁ, ସେତିକି ବଡ଼ କଥା। ତ ଆଉ କିଛି କହିବିନି ସାଙ୍ଗମାନେ, ଦେଖିବା କ'ଣ ହେଉଛି ଆଗକୁ। ତ ଏ ଭିଡ଼ିଓ ଯେବେ ପୋଷ୍ଟ କରିଦେବି, ଯଦି କପିରାଇଟ୍ ଆସିଲା ପୁଣି ଡିଲିଟ୍ କରିକି, କାହିଁକିନା ଗୀତ ଫୀତ ବାଜୁଛି। ପୁରା ଭଲସେ ଏନ୍ଜୟ କରାହେଉଥିଲା, ଭଲସେ ହସ ଖୁସିରେ ହେଇକି ଆସିଲା ପରେ ଏତେ ଗୋଟେ ବେଡ୍ ନ୍ୟୁଜ୍ ଶୁଣିକି ପୁରା ମୁଣ୍ଡ କ'ଣ ହେଇଗଲା ସାଙ୍ଗମାନେ। ନୂଆ ବର୍ଷର ଦିନଟା ମାନେ ଏତେ ଖରାପ ଲାଗୁଛି ଶୁଣିକି ସେ ଗୋଟେ ବେଡ୍ ନ୍ୟୁଜ୍ଟା। ତ ହଉ ଛାଡ଼, ଏ ଭିଡ଼ିଓଟା ମୁଁ ଏବେ ପୋଷ୍ଟ କରୁଛି। ଆଉ 8ଟା ହେଇଛି ଏବେ, ଦେଖିବା ପୋଷ୍ଟ କେତେବେଳେ କ'ଣ ହେଉଛି ମୁଁ ଜାଣିନି। ଯଦି କପିରାଇଟ୍ ଆସିଲା ପୁଣି ଏଇଟା ସକାଳୁ ଭିଡ଼ିଓ ପୁଣି ପୋଷ୍ଟ କରିବି। ଆଉ ଯଦି କପିରାଇଟ୍ ଆସିଲା, କାହିଁକିନା ଗୀତ ଫୀତ ଅଛି ନା, ତ ଦେଖିବା। ଆଉ କ'ଣ ବେଡ୍ ନ୍ୟୁଜ୍ ସେଇଟା ତ ମୁଁ ହଠାତ୍ ବି ଜଣେଇ ପାରିବିନି, ଜଣେଇବି ବି ନୁହଁ, ଜାଣିନି ଆଗକୁ କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ନୂଆ ବର୍ଷଟା ଆପଣମାନଙ୍କ ପାଇଁ ଭଲରେ ଭଲରେ ଯାଉ, ଆଉ ମୋ ପରିବାର ଉପରକୁ ଯେଉଁ ବିପଦଟା ଆସିଛି ସେଇଟା ବି ଟଳି ଯାଉ ବୋଲି ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ତ କିଛି ନ ହଉ, ଆପଣମାନେ ବି ପ୍ରେ କରନ୍ତୁ ପ୍ଲିଜ୍ ସାଙ୍ଗମାନେ, ଯାହାର ବି ଯାହା ହେଇଛି ସେ ଭଲ ହେଇଯାଆନ୍ତୁ ଜଲ୍ଦି, ଆପଣମାନେ ବି ପ୍ରାର୍ଥନା କରନ୍ତୁ ପ୍ଲିଜ୍। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ନମସ୍କାର।